ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ 2021 ଆସୁଛି, କ'ଣ ଆମର ରାଶି ରହିବ, କ'ଣ ଉପାୟ କରିବା ଦରକାର ଯଦ୍ୱାରା କି ଆମର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। ତେଣୁ ମନେ ରଖନ୍ତୁ, ଆଜି ଯେଉଁ ରାଶି ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ତୁଳା, ବିଛା, ଧନୁ ରାଶି। ଏହି ତିନୋଟି ରାଶିର ବ୍ୟକ୍ତିମାନେ ଲାଲ କିତାବ ହିସାବରେ 2021 ଆସିବା ପୂର୍ବରୁ କ'ଣ କରିବା ଦରକାର, ଯଦ୍ୱାରା କି ଜୀବନରେ ଏମାନେ ସବୁବେଳେ ସୁଖ, ଶାନ୍ତି, ଧନ ସମ୍ପତ୍ତି ସବୁ ଯେମିତି ପାଇବେ। ତେଣୁ ଏଇ ଉପାୟ, ଲାଲ କିତାବ ଉପାୟ ଆପଣ ନିଶ୍ଚିତ କରନ୍ତୁ। ଦେଖିବେ, ଏ ଉପାୟ ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ମଧ୍ୟ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ରହିବ। ପ୍ରଥମ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣ ପାରିବେ ଗୋମୂତ୍ର ମଧ୍ୟ ଟିକେ ଟିକେ ପାନ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ ଏବଂ ରୋଗ ବୈରାଗରୁ ମଧ୍ୟ ଆପଣ ମୁକ୍ତ ହେବେ। ତା ସହିତ ସବୁବେଳେ ମଧ୍ୟ ମନେ ରଖନ୍ତୁ, କୌଣସି ଆପଣ ଚନ୍ଦନ ହେଉ, ଲାଲ ଚନ୍ଦନ ହେଉ ବା କେଶର ହେଉ, ସବୁବେଳେ ମଧ୍ୟ ଆପଣ ଟିକେ ମଥାରେ ଲଗାନ୍ତୁ। ବା ଆପଣ ମଧ୍ୟ ଯଦି ସ୍ତ୍ରୀ, ତାହେଲେ ସ୍ୱାମୀ ପାଇଁ ମଧ୍ୟ ସିନ୍ଦୁର ମଧ୍ୟ ମସ୍ତକର ମଝିରେ ସବୁବେଳେ ଲଗାନ୍ତୁ। ଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ହେବ। ଭଗବାନ ପରମ ପିତା ଉପରେ ବିଶ୍ୱାସ ସବୁବେଳେ ରଖନ୍ତୁ। ଭଗବାନ ଉପରେ ଯଦି ବିଶ୍ୱାସ ନ ରଖିବେ, ସବୁବେଳେ ଦୁଃଖ ଅଶାନ୍ତିର ଲାଗି ରହିବେ। ତେଣୁ ଜୀବନରେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି ତୁଳା ରାଶିର ବ୍ୟକ୍ତିମାନେ, ସବୁବେଳେ ପରମ ପିତା ଭଗବାନଙ୍କ ଚରଣ ନିଜକୁ ସମର୍ପଣ ରଖନ୍ତୁ, କରନ୍ତୁ ବା ଆସ୍ଥା ରଖନ୍ତୁ। ତା ସହିତ ମାତା ପିତାଙ୍କର ଆଜ୍ଞା ସବୁବେଳେ ବିବାହ କରନ୍ତୁ। ଇଏ ବି ମଧ୍ୟ ବହୁତ ଲୋକଙ୍କ ଜୀବନର ଆସିଥାଏ। ଯଦି ମ୍ୟାରେଜ କେବେ ବି କରୁଛନ୍ତି ଆପଣ, ସବୁବେଳେ ମା ବାପାଙ୍କର ଆଜ୍ଞା ନେଇ ମଧ୍ୟ ବିବାହ କରନ୍ତୁ। ପରିବାର ମଧ୍ୟ କେବେ ବି କୌଣସି ସ୍ତ୍ରୀ ଖାଲି ପାଦରେ ମଧ୍ୟ ନ ଚାଲନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ପରିବାର କୌଣସି ସ୍ତ୍ରୀ ଥାଆନ୍ତି ବା କୌଣସି ନାରୀ ଥାଆନ୍ତି, ସେମାନେ ଯେମିତି ଖାଲି ପାଦରେ ନ ଚାଲିବେ, ସେଥିପାଇଁ ଆପଣ ଚେଷ୍ଟା କରିବେ ବା ଦେଖିବେ, ନହେଲେ ଆପଣଙ୍କର ଧନହାନି ହେବ। ତା ସହିତ ଚିମୁଟା, ତବା ଏସବୁ ମଧ୍ୟ ଧର୍ମ ସ୍ଥାନରେ ଆପଣ ମଧ୍ୟ ଦାନ କରନ୍ତୁ। ଶିବ ମନ୍ଦିର ମଧ୍ୟ ପ୍ରତ୍ୟେକ ସୋମବାର ମଧ୍ୟ ଦର୍ଶନ କରନ୍ତୁ ଏବଂ ମନରେ ସବୁବେଳେ ଧାର୍ମିକତା ରଖନ୍ତୁ। ଭଗବାନଙ୍କୁ ନିରାଶ କରନ୍ତୁ ନାହିଁ ବା ଭାବନ୍ତୁ ନାହିଁ ଯେ ଦୁନିଆର ଭଗବାନ ବୋଲି କିଛି ନାହିଁ। ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ନିଶ୍ଚିତ ଜୀବନରେ ଆପଣ ସବୁବେଳେ ଉନ୍ନତି, ସକ୍ସେସ୍ ମଧ୍ୟ ପାଇବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଗରିବ ଲୋକଙ୍କୁ ମିଠା ରୁଟି ବା ତନ୍ଦୁର ରୁଟି ଆପଣ ଗରିବ ଲୋକମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ସବୁବେଳେ ଜଳ ଅର୍ଘ ଦିଅନ୍ତୁ ଏବଂ ବୃକ୍ଷକୁ କେବେ ବି କାଟନ୍ତୁ ନାହିଁ। ଇଏ ବି ମଧ୍ୟ ଖରାପ ଜିନିଷ ରହିବ। ତେଣୁ କେବେ ବି କୌଣସି ଗଛକୁ ଆପଣ କାଟନ୍ତୁ ନାହିଁ। ବିଶେଷ କରି ଯେମିତି ଅଶ୍ୱତ୍ଥ ଗଛ ତ ଭୁଲରେ ବି ଆପଣ କାଟିବା କଥା ନୁହଁ। ଏବଂ କାହାଠୁ ମଧ୍ୟ କିଛି ବି ଜିନିଷ ଉପହାର ଆପଣ ଖାଲିଟାରେ ନିଅନ୍ତୁ ନାହିଁ। ଯଦି ଆପଣ କାହାଠୁ ଉପହାର ଆପଣ ପାଉଛନ୍ତି ବା କିଏ ଆପଣଙ୍କୁ ଦେଉଛି, କିଛି ନହେଲେ ବି ଟଙ୍କେ, 2 ଟଙ୍କା, 5 ଟଙ୍କା ତାଙ୍କୁ ମଧ୍ୟ ତାଙ୍କ ହାତରେ ଦେଇ ଦିଅନ୍ତୁ। କେବେ ବି ବଡ଼ ଭାଇଙ୍କର ଅବମାନନା ବା ତାଙ୍କୁ ଅସମ୍ମାନ କେବେ କରନ୍ତୁ ନାହିଁ। ଯଦି ବଡ଼ ଭାଇଙ୍କୁ ଅସମ୍ମାନ କରିବେ, ମାନସିକ ଦୁଶ୍ଚିନ୍ତା ସବୁବେଳେ ଲାଗି ରହିବ, ଅଶାନ୍ତି ଲାଗି ରହିବ, ମନ ସବୁବେଳେ ଦୁଃଖ ରହିବ। ତେଣୁ ବଡ଼ ଭାଇଙ୍କୁ ସବୁବେଳେ ସମ୍ମାନ କରନ୍ତୁ। ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ସକାଳୁ ଆପଣ ମିଠା ଜାତୀୟ ଜିନିଷ ହେଉ ବା ଆପଣ ମହୁ ହେଉ ବ୍ୟବହାର କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ହେବ। ସକାଳୁ ସକାଳୁ ତୁଳସୀ ପତ୍ର ମହୁ ଟିକେ ଆପଣ ଖାଆନ୍ତୁ। ଭଗବାନ ହନୁମାନଙ୍କୁ ମଧ୍ୟ ସିନ୍ଦୁର ବା ଭଗବାନ ହନୁମାନ ମନ୍ଦିରରେ ଆପଣ ଚଲା ଚଢ଼ାନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ଜୀବନର ବହୁତ କିଛି ଲାଭ, ବହୁତ କିଛି ଆପଣ ଲାଭ ପାଇବେ। ବଡ଼ମାନଙ୍କୁ ମଧ୍ୟ ସେବା କରନ୍ତୁ। ଆପଣଙ୍କୁ ଠୁ ବୟସର ଯେଉଁମାନେ, ସେମାନଙ୍କୁ ମଧ୍ୟ ସେବା କରନ୍ତୁ। ବାପା ମାଆଙ୍କର କଥା ମାନନ୍ତୁ। ବଡ଼ମାନଙ୍କୁ ସମ୍ମାନ କରିବା ସହିତ ତାଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଏ ବି ମଧ୍ୟ ଆପଣଙ୍କ ଜୀବନର ବହୁତ କିଛି ଲାଭ, ବହୁତ କିଛି ପ୍ରଗତି ନେଇକରି ଆସିବ। ଧନୁରାଶି।
ଧନୁ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ କୌଣସି ଗୋଟେ ଯଦି କୌଣସି ଗରିବ ଲୋକ ବା ଅସହାୟ ଲୋକ ବା ଭିକାରୀ ଲୋକ ଯଦି ଆପଣଙ୍କ ଘରକୁ କୌଣସି ଲୋକ ଆସୁଛନ୍ତି କିଛି ମାଗିବା ପାଇଁ ବା କୌଣସି ଅସହାୟ ଲୋକଟି ପଡ଼ି ଆପଣ କିଛି ହେଲ୍ପ ମାଗୁଛି, ଆପଣ କେବେ ବି ତାକୁ ଖାଲି ହାତରେ ଯିବା ପାଇଁ ଦିଅନ୍ତୁ ନାହିଁ। କିଛି ହେଲେ ବି ଟଙ୍କେ, 2 ଟଙ୍କା, 5 ଟଙ୍କା, କିଛି ଚାଉଳ ମୁଠେ ବି ହେଲେ ଆପଣଙ୍କ ଘରୁ ଆପଣ ତାଙ୍କୁ ଦେଇ ବିଦା କରନ୍ତୁ। ନିରାଶ କେବେ ହେଇକି କେବେ କୌଣସି ଗରିବ ଲୋକକୁ ଯେମିତି ନଯାଏ, ସେଥିପାଇଁ ଆପଣ ଧ୍ୟାନ ଦେବା ଦରକାର। ତୀର୍ଥଯାତ୍ରା ମଧ୍ୟ ଆପଣ ସବୁବେଳେ ମଧ୍ୟ କରିବା ଦରକାର। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଘରେ ପାଖାପାଖି କୌଣସି ଧର୍ମ ଅନୁଷ୍ଠାନ ବା କୌଣସି ମନ୍ଦିର ଥାଏ, ଦର୍ଶନ କରନ୍ତୁ ବା ଧାର୍ମିକ ଅନୁଷ୍ଠାନ କୌଣସି ଜାଗାକୁ ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ମାସ ଆପଣ ଯାଆନ୍ତୁ। ଯଦି କୌଣସି ଲୋକ ତୀର୍ଥ ଯାତ୍ରା କରୁଛି, ତାହେଲେ ତାକୁ ସାହାଯ୍ୟ କରନ୍ତୁ। ସେ ଟଙ୍କା ଆକାର ହେଉ ବା ନିଜେ ଗାଡ଼ିରେ ନେଇ ତାଙ୍କୁ ନେଇକି ଛାଡ଼ନ୍ତୁ ବା ଯାହା କିଛି ସାହାଯ୍ୟ ସହଯୋଗ ଆପଣ କିଛି କରନ୍ତୁ, ନିଶ୍ଚିତ ମଧ୍ୟ ତାର ଫଳ ମଧ୍ୟ ଆପଣଙ୍କୁ ମିଳିବ। ସବୁବେଳେ ଗୁରୁ, ସାଧୁ ବା ଅଶ୍ୱତ୍ଥ ଗଛର ପୂଜା ସବୁବେଳେ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ଜୀବନର ଧନ ସମସ୍ୟାକୁ ଦୂର କରିବ, ଅଚଳ ସମ୍ପତ୍ତିରେ ମଧ୍ୟ ପ୍ରାପ୍ତ ହେବ ଯଦି ଆପଣ ଏଇ ତିନୋଟି ଲୋକଙ୍କୁ ପୂଜା ବା ଭକ୍ତି କରିବେ। ଗୋଟେ ହେଲା ଗୁରୁ, ସାଧୁ ଏବଂ ଅଶ୍ୱତ୍ଥ ଗଛ। ତା ସହିତ ହଳଦିଆ ଫୁଲ ଗଛ ବାଡ଼ିରେ ଲଗାନ୍ତୁ। ଆପଣ ଯେଉଁ ବାଡ଼ିରେ ରଖିଛନ୍ତି, ପୂର୍ବ ବା ଉତ୍ତର ଦିଗରେ ହଳଦିଆ କଲର ଫୁଲ ଗଛ ଆପଣ ନିଜେ ଲଗାନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ହେବ ଏବଂ ଧନ ସମସ୍ୟା ମଧ୍ୟ ଦୂର ହେବ। ତ ତିନୋଟି ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ଉନ୍ନତି, ସଫଳତା, ସକ୍ସେସ୍ ପାଇବା ପାଇଁ କର୍ମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଖାଲି ଭଗବାନଙ୍କୁ ପୂଜା କରିଦେଲେ ହେବ ନାହିଁ ଆଜ୍ଞା, ଆପଣଙ୍କୁ କର୍ମ କରି ହିଁ ଆଗକୁ ବଢ଼ିବାର ଅଛି। ତେଣୁ ଏ ଉପାୟ ଗୁଡ଼ିକ ହେଉଛି ଲାଲ କିତାବ ଉପାୟ। ଆକୁ ପ୍ରାକ୍ଟିକାଲି ଆପଣ ନିଜେ କରନ୍ତୁ। ଇଏ 2021ରେ ଆରମ୍ଭ କରି ଆପଣ ଜୀବନ ସାରା ପର୍ଯ୍ୟନ୍ତ କାମ ଦେବ। ତେଣୁ ଉପାୟ ଗୁଡ଼ିକ ମଧ୍ୟ କଣ୍ଟିନ୍ୟୁସଲି ମାସେ, 2 ମାସ, 6 ମାସ କଣ୍ଟିନ୍ୟୁସଲି କରନ୍ତୁ, ତାର ଫଳ ବେନିଫିଟ୍ ମଧ୍ୟ ପାଇବେ। ଏବଂ ଲାଲ କିତାବ ଉପାୟ ଗୁଡ଼ିକ ମଧ୍ୟ ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ପରେ ଏବଂ ସୂର୍ଯ୍ୟ ଅସ୍ତ ପୂର୍ବରୁ ଏହି ଉପାୟ ମଧ୍ୟ ଗୁଡ଼ିକ ହେବା ଦରକାର। ତା ସହିତ ମଧ୍ୟ ଯେହେତୁ 2021 ଆସୁଛି, ତେଣୁ ଆପଣମାନଙ୍କୁ କେତେ ଗୁଡ଼ା ଆଉ ଉପାୟ କହୁଛି, ଛୋଟ ଛୋଟ ଉପାୟ। ଇଏ ରେଗୁଲାର ମଧ୍ୟ କରନ୍ତୁ, ନିଶ୍ଚିତ ଲାଭ ପାଇବେ। ପ୍ରତ୍ୟେକ ଦିନ ତିନୋଟି ରାଶିର ବ୍ୟକ୍ତିମାନେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବାପା ମାଙ୍କର ସେବା କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବଙ୍କ କାମରେ ମଧ୍ୟ ସବୁବେଳେ ଦାନ କରନ୍ତୁ ବା ଦିଅନ୍ତୁ। କୌଣସି ଅସହାୟ ଲୋକ ଯଦି ଆପଣଙ୍କୁ କୌଣସି ସମୟରେ ସାହାଯ୍ୟ ସହଯୋଗ ମାଗୁଛି, ନିହସ୍ତ ବା ସ୍ୱହସ୍ତରେ ତାଙ୍କୁ ମଧ୍ୟ ଦିଅନ୍ତୁ। ଖାଲି ହାତରେ କେବେ ବି ତାଙ୍କୁ ଫେରାନ୍ତୁ ନାହିଁ। ଯାହା ଆପଣଙ୍କର ସକ୍ଷମ ଆପଣ ତାଙ୍କୁ ଦିଅନ୍ତୁ ଏବଂ ଭଗବାନ ଉପରେ ସବୁବେଳେ ମନେ ରଖନ୍ତୁ, ବିଶ୍ୱାସ ରଖନ୍ତୁ, କାରଣ ବିଶ୍ୱାସରେ ହେଉଛନ୍ତି ଭଗବାନ। ତେଣୁ ଯଦି ବିଶ୍ୱାସ ଆପଣ ହରାଇ ଦେବେ ବା ଭାଙ୍ଗି ପଡ଼ିବେ, ତାହେଲେ ଜୀବନ ମଧ୍ୟ ଆପଣ ଭଗବାନଙ୍କୁ ହରାଇ ଦେବେ। ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ଆପଣ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରହିବା ଦରକାର ଏବଂ କର୍ମ ହିଁ ଭଗବାନ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଏବଂ ଯଦି ଆପଣ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ ଯଦି କଥା ହେବା ପାଇଁ ଚାହୁଁ।